ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଯେଉଁ ଗୁରୁବାରଟା ଗଲା ଭାରି, ସେ ହେଉଛି ଅନାଗି ପାଳି ଥିଲା, ମାନେ ଭୋଗ ଦିଆ ହୁଏନି କି ଚିତା ପଡ଼େନି, କିନ୍ତୁ ଏଇ ପାଳିଟା ଚିତା ପଡ଼େ, ଆମେ ସେଥିପାଇଁ ପ୍ରଥମ ବୋଲି ମାନୁ। ତ କ'ଣ କହିବି ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଧେଇକି ସମସ୍ତେ ଓଡ଼ିଆ ଘରର ବୋହୂମାନେ ଗାଧେଇକି ଚିତା ପକେଇଥିବେ। କିଏ ରାତିରୁ ପକାନ୍ତି, କିଏ ସକାଳୁ ପକାନ୍ତି। ତ ମୁଁ ଗାଧେଇ ସାରି ସକାଳୁ ପକାଏ ଭୋରୁ। କାଲି ତ ଆମେ ବାହାଘରିଆ ଯାଇଥିଲୁ, ତ ଧନ ସ୍କୁଲ ଗଲା, ମାନେ ଗାଧୁଆ ପାଧୁଆ ସାରିକି ଚିତା ପକେଇକିରି ସବୁ ପୁଣି ଭୋଗ ଲଗେଇଲି ଠାକୁରଙ୍କୁ। ଠାକୁର ଲଗେଇ ସାରିଲା ପରେ ତା ବାପା ବି ଆଜି ଟିକେ ଚିତା ପକେଇଲେ। କାହିଁକିନା ଗୋଟେ ଜିନିଷ କହିବି, ଆମେ ସ୍ତ୍ରୀ ଲୋକମାନେ ଘରେ କାମ କରୁ, କିନ୍ତୁ ସ୍ୱାମୀଙ୍କ ବିନା ଆମେ କିଛି ନୁହେଁ। କାହିଁକିନା ସିଏ ପରିଶ୍ରମ କରନ୍ତି ଦିନ ସାରା, ପରିଶ୍ରମ କଲେ ହିଁ ଆମେ ଭଲରେ ଚଳୁ। ତ କ'ଣ କହିବି, ସିଏ ବି ବହୁତ ପରିଶ୍ରମ। ଆମେ ଘର ଭିତରେ ଯେତିକି ପରିଶ୍ରମ କରୁ, ସେ ତା'ର ଦ୍ୱିଗୁଣିତ ପରିଶ୍ରମ କରନ୍ତି। କ'ଣ କହିବି ସାଙ୍ଗମାନେ, ତାଙ୍କ ଯୋଗୁଁ ଏ ସଂସାର ସବୁକିଛି। ପିଲାମାନେ କିଏ, ତାଙ୍କ ଯୋଗୁଁ ସବୁକିଛି। ତ ଆଜି ମୁଁ ଲୁଗା ପିନ୍ଧିକି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ସବୁବେଳେ ଡ୍ରେସ୍ ପିନ୍ଧିଦେହେ, ଆପଣ ଦେଖନ୍ତି। ତ ଦେଖନ୍ତୁ ଆଜି କେମିତି ଲୁଗା ଦେଖନ୍ତୁ ସାଙ୍ଗମାନେ, ଲୁଗା ପିନ୍ଧିଲେ ସ୍ତ୍ରୀ ଲୋକମାନେ ହିଁ ଭଲ ଲାଗିବେ। ତ ମୁଁ ସବୁବେଳେ ଖାଇଲା ବେଳେ ହିଁ କଥା ହୁଏ, କାହିଁକିନା ତୁତୁଲ ଏବେ ଶୋଇଛି, ମୁଁ ଠିକ୍ ଭାବରେ କଥା ହେଇପାରେ। ଧନ ସ୍କୁଲ ଯାଇଛି। ପିଠା ଆଉ ମିଠା କଦଳୀ ଯେଉଁ ମାଆଙ୍କୁ ଭୋଗ ଲାଗିଥିଲା, ତ ଖାଉଛି। ଆମର ତ ଏଠି ମାଣ ବସେନି, ଆମେ ଏଠି ଭଡ଼ାରେ ଯେହେତୁ ରହିଛୁ, ଯାହା ହେଲେ ବି ପୂଜା ହେବ, କିନ୍ତୁ ମାଣଟା ଏଇଠି ବସେନି, ଆମ ଗାଁରେ ବସେ। ଲାଷ୍ଟ ପାଳିକୁ ଆପଣମାନଙ୍କୁ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ଆମେ ଏଇ ଫାଷ୍ଟ ପାଳିରେ ଯାଇପାରୁନା, କାହିଁକିନା ପିଲା ଧନର ପରୀକ୍ଷା ଆଜିଠୁ ଆରମ୍ଭ ହେଇଗଲା। ଆଉ ଲାଷ୍ଟ ପାଳିକୁ ସଜାଇଥିବ, ସେତେବେଳେ ସବୁ ନାନୀମାନେ ଆମେ ସମସ୍ତେ ଏକାଠି ହେବୁ। ଆମେ ସବୁ ମିଶିକି ଚାରି ଯା, କିନ୍ତୁ ମୁଁ ସବା ସାନ। ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ଆପଣମାନେ ଦେଖିବେ ନିଶ୍ଚୟ। ଦେଖନ୍ତୁ ଧନ କେମିତି ଚିତା ପକାଉଛି। ଧନ, କ'ଣ କରୁଛ? କେତେ ସୁନ୍ଦର କରୁଛି ଦେଖନ୍ତୁ। ତ ମୁରୁଜ ବି ପକେଇଥିଲା, ଆପଣମାନେ ଦେଖିଥିଲେ। ଆଜି ଚିତା ପକାଉଛି, କେତେ ସୁନ୍ଦର ଭାବେ ସେ ପକାଉଛି ଦେଖନ୍ତୁ। ତା ବାପା ମୁଁ ପକେଇଲୁ, ଆଉ ସିଏ ବାକି କାହିଁ ରହିବ, ସିଏ ବି ପକେଇଦେଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯେମିତି ବି ଲାଗୁ, କିନ୍ତୁ ଚେଷ୍ଟା କରିବାଟା ନିହାତି ଦରକାର। ମୋ ଧନ ବହୁତ ସୁନ୍ଦର ବି କରେ ଡ୍ରଇଂ, ତ ତାକୁ ଯେମିତି ଆସୁଛି ସେ କରୁ। ଆର ବର୍ଷକୁ ଆହୁରି ହାତ ସେଟ୍ ହେଇଯାଇଥିବ, ସେ ବଢ଼ିଆ ସୁନ୍ଦର ଭାବେ କରିବ। ଏ ବର୍ଷ ସେ ବି ସୁନ୍ଦର କରୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ସେ କରୁଛି। ମୋ ପଦ୍ମଟିକୁ ଦେଖନ୍ତୁ କେତେ ବଡ଼, ପାଦ ବି କେତେ ବଡ଼ ମୁଁ କରିଛି। ମୁଁ କିନ୍ତୁ ଆଗେ ଖଡ଼ିରେ ଆଙ୍କିଥିଲି, ତ ଭୁଲଭାଲ ହେଇଗଲା। ଧନ କେତେ ସୁନ୍ଦର ଭାବେ କଲାଣି ଦେଖନ୍ତୁ। ମୋ ଧନର କିନ୍ତୁ ବେଶୀ ଭଲ ଲାଗୁଛି, ଆଉ ବାପାଙ୍କର। ମୋର ଧନ ଭଲ ଲାଗୁଛି।
ଭିତରଟା ଭଲ ଲାଗୁଛି।
ତମେ ସ୍କୁଲ ଯାଇଥିଲ ଭାରି, ଆଉ ମୋତେ ଯେମିତି ଆସିଲା କରିଦେଲି। ଭଲ ଲାଗୁଛି ଏଠି। ଦେଖନ୍ତୁ ଧନ କେମିତି ମାଆଙ୍କର ପାଦ କରୁଛି। ଛୋଟ ପିଲା ଚେଷ୍ଟା କରିବାଟା ବଡ଼ କଥା। ଆଉ ଗୋଟେ ଆଙ୍ଗୁଠି ମିଶି ଯାଉଛି ବୋଧେ ବାବା। ତମେ କର, ସୁନ୍ଦର ଲାଗୁଛି। ଟିକେ ଟିକେ କରିଦିଅ, ହେଇଯିବ। ହେଇଗଲା। ଦେଖନ୍ତୁ, ଧନ ଏଇ ଚିତ୍ରଟା କରିଛି, ତା ବାପା ଏଇ ଚିତ୍ରଟା କରିଛନ୍ତି, ଏଇ ବଡ଼ ଚିତ୍ରଟା ମୁଁ କରିଛି। ଆଉ ମୋ ଠାକୁରଙ୍କୁ ଦେଖନ୍ତୁ, ସବୁ ଚୁଟିଆ ଫଟୋ ଭାଙ୍ଗି ଦେଇଛି, ତ ଗୋଟେ ଫଟୋ ମାଆଙ୍କର ଖାଲି।
ସାଙ୍ଗମାନେ ଦେଖନ୍ତୁ, ମଝିଆ ନାନୀ କେତେ ସୁନ୍ଦର ଚିତା ପକେଇଛନ୍ତି। ଗାଁରେ ଦେଖିବେ ଲାଷ୍ଟ ପାଳି ଦିନ ସେ କେତେ ସୁନ୍ଦର ଚିତା ପକେଇବେ, ଆପଣମାନଙ୍କୁ ଭିଡ଼ିଓରେ ନିଶ୍ଚୟ ଜଣେଇବି। ଦେଖନ୍ତୁ, ସେ ପତଲା ପତଲା ପୁରା ଆଙ୍ଗୁଠିରେ ପକେଇଛନ୍ତି। ସେ ଝୋଟି ପକାରେ ପୁରା ମାଷ୍ଟର। ପଦ୍ମ ଫୁଲଟି ବହୁତ ସୁନ୍ଦର ହେଇଛି। ତ।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ସେ ବହୁତ ବଢ଼ିଆ ପକାନ୍ତି ଆଉ ସବୁ ଚିତା ସେ ହିଁ ପକାନ୍ତି ଗାଁରେ। ବଢ଼ିଆ ଲାଗେ ଚିତା ପକାଇବାରେ ମାଷ୍ଟର ପୁରା। ସାଙ୍ଗମାନେ, ମୋର ଏଇଠି ରୋଷେଇ ସରିଗଲାଣି, ଶାଗ ଭଜାଟା ବାକି ଥିଲା। ତ ଶାଗ ଭଜାଟା ଗରମ ଗରମ କଲେ ଭାରି ଭଲ ଲାଗେ। ତ ଧନ ପରୀକ୍ଷା ପାଇଁ ପାଠ ପଢ଼ୁଛି ସେ ଘରେ, ତୁତୁଲ ସେଇ ଘରେ ଖେଳୁଛି। ତ ମୁଁ ଏଇଠି ଶାଗ ଭାଜି ଦେଉଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଶାଗ ଭଜାଟା ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ। ତ କ'ଣ କହିବି ସାଙ୍ଗମାନେ, ଧନକୁ ଜୋର ଭୋକ ଲାଗିଲାଣି, ମୁଁ ସେଥିପାଇଁ ବହୁତ ବ୍ୟସ୍ତରେ କରିଦେଉଛି ଶାଗ ଭଜାଟା। ତ ତୁତୁଲ ଖେଳୁଛି, ତୁତୁଲ ପୁରା ସୁନା। ସାଙ୍ଗମାନେ, ମୋର ଏଠି ଭାତ ଡାଲମା ହେଇଯାଇଛି, କଦଳୀ ଆଳୁ ଭଜା ଆଉ ଏଠି ଶାଗ ଭଜା। ଶାଗ ଭଜାରେ ଟିକେ ବଢ଼ି ପକାଇ ଦେଇ ଆଜି ଭାଜି ଦେଉଛି, କାହିଁକିନା ଆଜି ଇଚ୍ଛା ହେଲା ଏମିତି ଭାଜିବା ପାଇଁ, ଭାଜିଦେଲି। ତ ସାଙ୍ଗମାନେ, ଯାହା ବି ହଉ, ଖାଇବାଟା ଯେମିତି ହଉ, ଯଦି ମନ ଖୁସିରେ ଖାଇବ ତାହେଲେ ସବୁ ଭଲ ଲାଗେ।
ଅରୁଆ ଭାତ, ଡାଲମା, କଦଳୀ ଆଳୁ ଭଜା, ମା ଯେଉଁ ପଠେଇଥିଲେ କଦଳୀ ଭଜା କରିଛି ସେଥିରେ, ଆଉ ଶାଗ ଭଜାରେ ଟିକେ ବଢ଼ି ପଡ଼ିଛି ଭାଜିଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଚକଟା। ଏତେ ଭୋକ ଲାଗିଲାଣି, ମୁଁ ଖାଇନାହିଁ। ଧନ ତୁତୁଲକୁ ଜଗିଛି। ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲେ କେତେ ବାସ୍ନା ହୁଏନି? ଭୋକ ଲାଗିଲାଣି ଜୋର ପୁରା।
ଧର୍ମବତୀ ବେଦମତୀ ମହାସୁରମତୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତ ମୁଣ୍ଡରେ ଲୁଗା ଦିଅ ସବୁ। କୁର୍ବନ୍ତୁ ତେ ମଙ୍ଗଳಂ। ଆଶ୍ଚର୍ଯ୍ୟ ଶ୍ରୋତାନାं ଚତୁର୍ଦଶ ଶୋଭିतं ବେଦ ପ୍ରମାଣ ଭୁଜଂ ନେତ୍ରାଣ ଦ୍ୱାବିଂଶତି ସମं କୁର୍वन्तु ते ମଙ୍ଗଳଂ।
ରାଜୁ ଦାଦା, ଏଇପଟେ ଏଇପଟେ ଯୋଉ ଛିଡ଼ା ହେଇଛନ୍ତି ହଳଦିଆ ଶାଢ଼ୀ।
କୁର୍वन्तୁ ते ମଙ୍ଗଳଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
କମଳଶ୍ରୀ ମଝିରେ ଯିଏ ଠିଆ ହେଇଛି। ଆଉ ଡେଙ୍ଗେଇଟା ମାଣିଆ ଦାଙ୍କ ସ୍ତ୍ରୀ।
ଓଙ୍କାର ପ୍ରଥମ ବର୍ଣ୍ଣଂ ମାୟାବୀ ଗୁଣଭାବୁକଃ ଋକାର ଦ୍ୱିତୀୟ ବର୍ଣ୍ଣ ନମଃ। ବିଘ୍ନାଘୋଘନಂ ପ୍ରଚଣ୍ଡବଦनं ବିଘ୍ନେଶ୍ୱର ପାତୁନಂ ସର୍ବଂ ସୁରତନୁं ଗଜେନ୍ଦ୍ରଭଜनं ଲମ୍ବୋଦରं ସୁନ୍ଦରं ସ୍ୱଚ୍ଛନ୍ଦं ମଧୁଗନ୍ଧଲୁବ୍ଧମଲ୍ପं ଜାଲୋଳମଣ୍ଡସ୍ଥଳं ଦନ୍ତର୍ଘାତ ବିଦାରିତରୁଦ୍ରୈ ସିନ୍ଦୂର ଶୋଭାକରं ବନ୍ଦେ ସମସ୍ତେ ପୁରେଇ ସାରନ୍ତୁ, ତାପରେ ଦବ। ବନ୍ଦେ ଷଡ଼ଶତାସୁତಂ ଗଣପତି ସିଦ୍ଧିପ୍ରଦं କାମଦं ସୁମୁଖସ୍ୟୈକ ଦନ୍ତଶ୍ଚ କପିଳୋ ଗଜକର୍ଣକं ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକः ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଚନ୍ଦ୍ର ଗଜାନନः ଦ୍ୱାଦଶୈତାନି ନାମାନି ଯଃ ପଠେत् ସର୍ବଦା। ଶ୍ରୀମଦ୍କଳ୍ପବଟେ ମହୋଦଧିତଟେ ରତ୍ନାବଳୀ ସଂକଟେ ଶ୍ରୀଲୀଳା ପ୍ରକଟେ ସିତାମ୍ଭ ନିକଟେ ନୀଳାଦ୍ରିପୁରସ୍ଥିତେ ସାଟୋପି ମଣିମଣ୍ଡପ ରସଲୀଳା ଲାବଣ୍ୟ ଲୀଳାଦ୍ୱୟಂ ପୂର୍ଣ୍ଣାନନ୍ଦ ବିଧି ଯଥା ବିଧୀୟତେ କୈବଲ୍ୟ ଦାତା ହରି।
ୟାକୁ ଶିଖିନା ପଚାର।
ଶର୍ବାଳଙ୍କାରं ନବଘନରୁଚିରେ ସଜ୍ଜିतं ଚଗ୍ରଜେନ ଭଦ୍ରାୟା ବାମଭାଗେ ରଖତ ଭଗବାନ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ଶରଣମେକं ସକଳପରିଗतं ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମं ନମାମି। କମଳସ୍ୱାଦୋ ମଧୁପଃ ରମାଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥ।
ହୁଁ ହୁଁ ହଁ ପିଞ୍ଚୁ। ହଁ,
ବାନ୍ଧୁଛି ନଡ଼ିଆରେ
ଯା, ଧୀରେ ଯା।
ନଡ଼ିଆ।
ସାଙ୍ଗମାନେ, ଏଇଠି ନାନୀ ତୁତୁଲକୁ ଧରିଛନ୍ତି। ତୁତୁଲ ପୁରା ସୁନା, ଯିଏ ବି ଲାଗିଲେ ସେ ଖାଲି ହସି ଦେଉଥାଏ, କାନ୍ଦ ନାହିଁ, ପୁରା ସୁନା। ତ ଆଜି ହେଉଛି ମୋ ପୁତୁରାର ମଙ୍ଗନ। ତ ଏଇଠି ହଳଦୀ, ଖଣ୍ଡ ହଳଦୀ ଛେଚୁଛୁ, କାହିଁକିନା ଆମ ଓଡ଼ିଆ ଘର ନିୟମ ହେଉଛି 7 ଜଣ ସ୍ତ୍ରୀ ଲୋକ ମିଶିକି ଏ କାମଟା କରିବେ। ତ କେତେ ସୁନ୍ଦର ଭାବେ ଆମେ ମିଶିକି, ମଝିଆ ନାନୀ, ମୁଁ, ବଡ଼ ନାନୀ ଆଉ କେତେ ଜଣ ସ୍ତ୍ରୀ ଲୋକ ମିଶିକି ଆମେ ସମସ୍ତେ କରୁଛୁ। ତ ବହୁତ ବଢ଼ିଆ ଲାଗିଲା ଆଜି।
ଯାଅ, ଭିଡ଼ିଓ କରୁଛି। ଦେଖୁନୁ, ଏଠି ଠିଆ ହେଇକି
ସାଙ୍ଗମାନେ ଦେଖନ୍ତୁ, ବଡ଼ ନାନୀ ଆଗରେ ଅଛନ୍ତି, ମଝିରେ ମୁଁ ଅଛି, ତୁତୁଲକୁ ମଝିଆ ନାନୀ ଧରିଛନ୍ତି। ତ ସାଙ୍ଗ ହେଇକି ଏଇଠି ବସିଥିଲୁ।
ପାଖେ ଯାଇକିରି ଇରେ ବାବା, ଏ କିଏ? ଟିକେ ଆମ୍ପୁଡ଼ି ଦଉନୁ, ଆମ୍ପୁଡ଼ି ଦେ ଟିକେ, ଭଲ ଲାଗିବ। ଆମ୍ପୁଡ଼ି ଦେ ବଡ଼ ଟିକେ। କହିନି କି?
ସାଙ୍ଗମାନେ, ଏଇଠି ମଝିଆ ନନା ତୁତୁଲକୁ ଧରି ଗେହ୍ଲା କରୁଛନ୍ତି। ଥରେ ଧରିଥିଲେ, ତାଙ୍କ ଦାଢ଼ିଟା ତା ଗାଲରେ ବାଜି ଯାଇଥିଲା। ସେ ଯେଉଁ କାନ୍ଦା, ଆଉ ଡରିକି ତା ବଡ଼ବାପା ପାଖକୁ ଜମା ଗଲାନି। ଆଜି କେମିତି ଗେହ୍ଲା ହେଉଛି ଦେଖନ୍ତୁ। ତା ବଡ଼ବାପା ତାକୁ ମିରରରେ ଦେଖାଉଛନ୍ତି, ସେ କେତେ ଖୁସି ହେଇଯାଉଛି।
ଇଏ କି ଯିବୁ ବାବୁ ବାବୁ।
ସାଙ୍ଗମାନେ, ଏଇ ଖେଳନା ଦୁଇଟା ତୁତୁଲ ପାଇଁ ସେ ସିଂହ, ଆଉ ଏ ଲାଇଟ୍ଟା ମୋ ସନ୍ତୁ ନନା ଆଣିଛନ୍ତି ବାଲିଯାତ୍ରାରୁ ତୁତୁଲ ପାଇଁ, ଧନ ପାଇଁ। ତ ବଢ଼ିଆ ଲାଗୁଛି ଦେଖନ୍ତୁ।
ପୁତୁରାର ମଙ୍ଗନରେ ଯାଇଥିଲୁ, ତ ପୁରୀ, ମିଠା, ତରକାରୀ ଖାଇଥିଲୁ। ପୁଣି ତା ବାପାଙ୍କ ପାଇଁ ନାନୀ ଦେଇକି ପଠେଇଛନ୍ତି ପୁରୀ, ତରକାରୀ।